କିଛି ଦିନର ନୀରବତା ପରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ବ୍ରାହ୍ମଣ ଛାଇରେ ପୁଣି ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ ଫଳରେ ଗାଁର ବୁଲୁ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ବାନା ନାହକ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ପ୍ରଥମେ ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେଏସ୍ଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବୁଲୁ ପ୍ରଧାନର ମୃତ୍ୟୁ ହୋଇଥିଲା ଏବଂ ଘଟଣାକୁ ନେଇ ବ୍ରାହ୍ମଣୀ ଛାଇ ଗାଁରେ ଚାପା ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗିରଫଦାରୀ ଭୟରେ ଗାଁରୁ ଅପର ଗୋଷ୍ଠୀ ଛାଡ଼ି ଚାଲିଯାଇଛନ୍ତି। ତେବେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଅନୁରୂପ ଭାବେ ରାଜନୈତିକ ଶତ୍ରୁତା କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଗୃହ ଦାହ ମଧ୍ୟ ହୋଇଥିଲା। ତେବେ ଏହି ଘଟଣାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ହେବା ସହ 9 ଜଣ ସମର୍ଥକ ଆହତ ହୋଇଥିଲେ। ଆଜିର ଏହି ଘଟଣା ମଧ୍ୟ ପୂର୍ବ ରାଜନୈତିକ ଶତ୍ରୁତା କାରଣରୁ ଏବଂ ପ୍ରତିଶୋଧ ପରାୟଣ ହୋଇ ସଂଘଟିତ ହୋଇଥିବା ଜଣାପଡ଼ିଛି।
ଘଟଣା ସେମାନେ ଦୁଇ ଜଣ ବନା ଆଉ ବୁଲୁ ବୋଲି, ଯାହାର ବୁଲୁର ଡେଥ୍ ହେଇଗଲା, ସିଏ ବିଜେଡ଼ି ତରଫରୁ, ଆମେ ସବୁ ବିଜେଡ଼ି ତରଫରୁ ସେମାନେ ହାରି ଯାଇଥିଲେ ବୋଲି, ବିଜେପି ତରଫରୁ ସେମାନେ ହାରି ଯାଇଥିଲେ ବୋଲି ସେମାନେ ଆଉ କିଛି କରିପାରୁନାହାନ୍ତି। ଆମେ ଗାଁର ଡେଭଲପ୍ କରି କରି ଯାଉଛୁ ବୋଲି ସେମାନଙ୍କର ଦେହ ସହିଲାନି। ଏମାନେ ବାଇକ୍ରେ ଯାଉଥିଲେ, ଏମାନଙ୍କୁ ସେମାନେ ସଂଘବଦ୍ଧ ହୋଇକି ଏମାନେ ଆଟାକ୍ କରୁଛନ୍ତି। ସେମାନେ ହରିଦଳେଇ ନୟନୀ ମଳିକର ସେମାନେ ଗୋଟେ ଗ୍ରୁପ୍ କରିକି ସେମାନେ ପୁରା କାତି ଠେଙ୍ଗା କୁରାଢ଼ି ସେ ପକେଇ ପୁରା ମୁଣ୍ଡକୁ ତାର ହାତକୁ ହାଣିକି ଆଉ ଦୁଇ ଜଣ ସେ ଜଣଙ୍କର ତାର ହାତ ଗୁଡ଼ା ଭାଙ୍ଗି ଦେଇଛନ୍ତି, ପୁରା ଅଟକେଇ ତାକୁ ଗାଳି କରିକି ଏମିତି କରିଛନ୍ତି ସବୁ ବିଜେପି କର୍ମୀମାନେ।